ବର୍ତ୍ତମାନ ଦିବସର ଅନ୍ତିମ ପ୍ରହର, ସୂର୍ଯ୍ୟଦେବଙ୍କର ଅସ୍ତଗାମୀ କିରଣରେ ପୃଥିବୀ ବକ୍ଷରେ ଖେଳିଯାଏ ରଙ୍ଗ ବେରଙ୍ଗର ଢେଉ। ତାପରେ ଏ ହେଉଛି ମୋର ବାଟିକାର ନିର୍ଜନ ସ୍ଥାନ। ଏହି ସ୍ଥାନେ ମୁଁ କରିବି ମୂତ୍ର ତ୍ୟାଗ। ସାବଧାନ ପ୍ରମେୟ, ଶୀଘ୍ର ପ୍ରକାଶ କର, ତୁ ହସିଲୁ କାହିଁକି?
ମୁଁ କିଛି ବି ଜାଣେ ନା ମହାରାଜ।
ଜାଣୁନା, ଜାଣୁନା, ଜାଣୁନା। ପ୍ରତିବାଚ୍ୟ କର ମହିଳେ, ନଚେତ୍ ନାହିଁ ପରିତ୍ରାଣ।
କିଛି ବି ଜାଣେ ନା ମହାରାଜ, ମତେ କ୍ଷମା କରନ୍ତୁ ମହାରାଜ।
ଆରେ କ୍ଷମା, କ୍ଷମା, ତତେ ପୁଣି କ୍ଷମା। ଆରେ କିଏ ଅଛ ରେ? ଦୁଶାସନ, ଦୁଶାସନ!
କୁରୁକ୍ଷେତ୍ରେ
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା।
ଆଦେଶ କରନ୍ତୁ ଅଗ୍ରଜ, ଅଗ୍ରଜ।
ଦୁଶାସନ, ଶୀଘ୍ର ଆଦାୟ କର ୟାଠାରୁ, ସେ ହସିଲା କାହିଁକି?
କହ ଦୁଶ୍ଚରିତ୍ର, ଚରିତ୍ର, ତୁ ହସିଲୁ କାହିଁକି, ହସିଲୁ କାହିଁକି?
ମୁଁ କିଛି ବି ଜାଣେ ନା।
ଜାଣୁନା, ଜାଣୁନା।
ମତେ ମାରନ୍ତୁ ନାହିଁ, ମୁଁ କିଛି ବି ଜାଣେ ନା।
ଯେ ପର୍ଯ୍ୟନ୍ତ ପ୍ରକାଶ ନ କରିବୁ ସତ୍ୟ କଥା, ସେତେ ଦିନ ତକ ଏମିତି ଶାସ୍ତି ଭୋଗିବେ, ଶାସ୍ତି ଭୋଗିବେ, ଶାସ୍ତି।
ଛାଡ଼ି ଦିଅନ୍ତୁ ମହାରାଜ।
କଥା କହିବି ମହାରାଜ।
ତେବେ ଶୀଘ୍ର ପ୍ରକାଶ କର।
ମହାରାଜ, ମୁଁ କିଛି ବି ଜାଣେ ନା, କେବଳ ଏତିକି ଜାଣେ ଆପଣ ହସୁଥିବାର ଦେଖି ମୁଁ ମଧ୍ୟ ହସିଦେଲି।
ଦୁଶ୍ଚରିତ୍ର, ମୋର ହସିବାର ଗୋଟିଏ କାରଣ ଥିଲା, କିନ୍ତୁ ତୋତେ ଏହାରି କାରଣ ପ୍ରକାଶ କରିବାକୁ ପଡିବ, ଦେଉଛି ସମୟ, ଶୀଘ୍ର ବ୍ୟକ୍ତ କରିବୁ ଏହାରି କାରଣ। ଆସ ଆସ ଭ୍ରାତା ଦୁଶାସନ।
ହେ ପ୍ରଭୁ ଅନ୍ତର୍ଯାମୀ, ମତେ ବିପଦରୁ ରକ୍ଷା କର ପ୍ରଭୁ, ମତେ ବିପଦରୁ ରକ୍ଷା କର।
ପଥର ଗୃହରେ ସୁବଳ ଶକୁନି।
କଣ କଲୁ ଦୁର୍ଯ୍ୟୋଧନ? କୂଟ ଚକ୍ରାନ୍ତ କରି ଏତେ ବଡ ମୋର ବଂଶଟାକୁ ଧ୍ୱଂସ କରିଦେଲୁ। ତୋତେ ଧର୍ମ ସହିବ ନାହିଁ ଦୁର୍ଯ୍ୟୋଧନ। ଯଦି ମୁଁ ଧର୍ମରେ ଥାଏ ଆଉ ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇଥାଏ, ତାହେଲେ ପଞ୍ଚକଟକ ରାଜସିଂହାସନ ହସ୍ତିନା ନଗର ବେଶୀ ଦିନ ଭୋଗ କରିପାରିବୁ ନାହିଁ ଦୁର୍ଯ୍ୟୋଧନ। ଓ ଦେଖୁ ଦେଖୁ ସବୁ ଶେଷ, ଆଉ ଏକମାତ୍ର ସନ୍ତାନ ବଞ୍ଚିତ କିଛି ଦିନ। ଏତେ ଏତେ ସନ୍ତାନ ନ ଖାଇ ନ ପିଇ ଅନ୍ନହାରେ ଅକାଳେ ମୃତ୍ୟୁ। ଏତିକିରେ ଗାନ୍ଧାର ସେନ ବଂଶ ନିର୍ମଳ। କିଏ ବଞ୍ଚି ରହିଅଛୁ ପୁତ୍ର
ମୁଁ ଶକୁନି ପିତା, ମୁଁ ଶକୁନି।
ଶକୁନି?
ପିତା।
ଆରେ, ଯାହାର ଅନ୍ନ ଜଳରେ ବଞ୍ଚି ରହିଅଛୁ, ତାର ହିତକାଂକ୍ଷୀ ହୋଇ ଅସ୍ତ୍ର ଧରିପାରିବୁ ନାହିଁ।
ନା ନା ପିତା, ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ।
ଆରେ ଦେଖୁଛୁ ସକୁନି, ସେ ପୁରରେ ତୋର 99 ଭାଇ କେମିତି ଚିତ୍କାର କରୁଛନ୍ତି।
ଦେ ଦେ ସକୁନି, କୌରବ ସାତଲା ରକ୍ତ ଦେଇ ଆମ ଆତ୍ମାକୁ ଶାନ୍ତି କରେ ସକୁନି। ଦେ ଦେ ସକୁନି, କୌରବଙ୍କର ତାତଲା ରକ୍ତ ଦେଇ ଆମ ଆତ୍ମାକୁ ଶାନ୍ତି କର ସକୁନି, ଆମ ଆତ୍ମାକୁ ଶାନ୍ତି କର।
ଦେ ସକୁନି, କୌରବ ବଂଶର ତତଲାର ଶକ୍ତି ଆମ ତୃଷା ମେଣ୍ଟାଅ।
ନା, ନା ପିତା, ସେମାନେ ଯାହେଲେ ମଧ୍ୟ ଆମରି ଭଣଜା।
ଭଣଜା? ଆରେ କିଏ ସେ ଭଣଜା?
ନା, ନା ପିତା, ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ।
ପାରିବୁ ନାହିଁ?
ନା ପିତା, ମୁଁ ପାରିବି ନାହିଁ ପିତା।
ପାରିବୁ ନାହିଁ? ମୁଁ ତୋର ତଣ୍ଟି ଚିପି ଶେଷ କରିଦେବି। ଆରେ ନ ଖାଇ ନ ପିଇ ବଞ୍ଚାଇ ରଖିଥିଲି, ଏଇ କ୍ଷଣ ଉପହାର ଦେବା ପାଇଁ ମୋର ପାଦ ଛୁଇଁ ଶପଥ କର ଆଉ କୁରୁବଂଶ ନିର୍ମୂଳ କର।
ହଁ, ପାରିବି ପିତା, କୁରୁ ବଂଶ ଧ୍ୱଂସ କରିବାକୁ ମୋର ସତ ସାହସ ଅଛି। ମୋତେ ଆଶୀର୍ବାଦ କର ପିତା। ଥରେ ମାତ୍ର ବନ୍ଦୀ ଗୃହରୁ ମୁକ୍ତି ପାଇ କୂଟ ଚକ୍ରାନ୍ତ କରି କୌରବର ଶତଭ୍ରାତା ଧ୍ୱଂସ କରିବି। ପାଦ ଛୁଇଁ ଶପଥ କରି କହୁଛି, ଧୃତରାଷ୍ଟ୍ରର 99 ପୁତ୍ରର ମୃତ୍ୟୁମୁଖ ନ ଦେଖିଲା ପର୍ଯ୍ୟନ୍ତ ଏ ସଂସାର କ୍ଷେତ୍ରରୁ ଅବସର ନେବି ନାହିଁ, ନେବି ନାହିଁ, ଅବସର ନେବି ନାହିଁ।
ସାଧନା ତୋର ସଫଳ ହଉ ବାବା। ଆଉ କିଛି ଦିନ ବଞ୍ଚି ରହି ବଂଶ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ। ହଁ ହଁ ସକୁନି, ମୋର ମୃତ୍ୟୁ ପରେ ଏ କଚଟିର ଅସ୍ଥିକୁ ଯତ୍ନରେ ସାଇତି ରଖିବୁ।
ପିତା,
ତୁ ଯେଉଁ ଦାନ ଭାବି ପଶା କାଟି ଗୋଡ଼ାଇବୁ, ମୁଁ ସେଇ ଦାନରେ ନିଶ୍ଚୟ ଦେଖାଦେବି।
ପିତା,
ଏଇ ହେବ କୁରୁବଂଶ ଧ୍ୱଂସ, ଏହା ମୋର ତ୍ରିବାର ସତ୍ୟ ସକୁନି।
ପିତା, ପିତା,
ମୋର 99 ପୁତ୍ରର ମୃତ୍ୟୁ, ପୁତ୍ରର ମୃତ୍ୟୁ ଦେଖି ମୋର ଅନ୍ତରାତ୍ମା କାନ୍ଦି ଉଠୁଛି। ଆଉ ମୁଁ ବଞ୍ଚି ପାରିବି ନାହିଁ ପିତା, ଆଉ ମୁଁ ବଞ୍ଚି ପାରିବି ନାହିଁ।
ନା ପିତା, ନା, ନା ପିତା।
ନାହିଁ ରେ
ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବ ନାହିଁ।
ପିତା।
ପୃଥିବୀ ତଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ବାବା, ତମେ ମତେ ଛାଡି ଚାଲିଯାଅ ନା ବାବା, ମୁଁ ତୁମକୁ ଛାଡି ବଞ୍ଚି ପାରିବିନି ବାବା।
ଅସରା ତୋ ଅରଧାର, ପଥର କର ତୋ ଶରୀର, କହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ପିତା, ତୁମେ ଚାଲିଗଲ ପିତା, ଏତେ ଶୀଘ୍ର ମୋ ରାଜାକୁ ତାକୁ ଛାଡ଼ି ଚାଲିଗଲ। ମତେ ଆଉ କିଛି ବୁଦ୍ଧି ପାଠ ବତାଇ ଦେଇ ଗଲ ନାହିଁ। ହଁ ପିତା, ଯେଉଁମାନେ ମରିଛନ୍ତି ଆଉ ସେମାନେ ଫେରିବେ ନାହିଁ ପିତା। ହଁ ପିତା, ମୋର ପୁତ୍ର ମୁଖ ଦେଖି ଅନାହାରେ କାଳ କାଟି ଦିବାନିଶି କରିଛନ୍ତି ପ୍ରାଣ ତ୍ୟାଗ। ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀକୁ କନ୍ଦାଇବାକୁ ହେବ। ପିତାଙ୍କର ଅନ୍ତିମ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ ପିତା।
ଏ ପଥର ଖୋ ମତେ। ନିଅ ନିଅ ଏ ଖାଦ୍ୟ, ହୁଏତ ଆଉ ମୋର ସାକ୍ଷାତ ପାଇ ନପାର।
କିଏ ତୁମେ ମହିଳେ? ତୁମେ ଏପରି କାନ୍ଦୁଛ କାହିଁକି?
ରାଜାଙ୍କ ଆଦେଶରେ ମୋର ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମର ଦୋଷ କଣ?
ମୁଁ କିଛି ବି ଜାଣେ ନା, କେବଳ ଏତିକି ଜାଣେ ରାଜା ହସୁଥିଲେ, ତାଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ଏହାର କାରଣ ପଚାରିବାରୁ ମୁଁ ନ କହିପାରିବାରୁ ମୋତେ ମୃତ୍ୟୁଦଣ୍ଡର ଆଦେଶ ଦେଇଛନ୍ତି।
କୁହ ଯାଇ ରାଜା ଦୁର୍ଯ୍ୟୋଧନ ପାଶେ, ଏଡ଼େ ଗଛର ଏଡ଼େ ତରୁ, ତଇ ହସିଲେ ରାଜା ଗୁରୁ।
ହଉ, ଯାହା ଆପଣଙ୍କ କରୁଣା। ନିଅ ନିଅ ଏ ଖାଦ୍ୟ।
ନାରାୟଣ, ମତେ ସାହା ହୁଅ ଠାକୁରେ, ଥରେ ମାତ୍ର ଏ ବନ୍ଦୀ ଗୃହରୁ ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ।
ପାଷାଣ ଗୃହରେ ବିଦ୍ୟମାନ ଥିବା ମହାନ ବାକ୍ୟରେ ମୁଁ ରାଜାଙ୍କ ଠାରୁ ପାଇବି ମୁକ୍ତି।
ଜୟ ମାର ଚକ୍ରବର୍ତ୍ତୀ।
ପ୍ରତିବାକ୍ୟ କର ଧାତ୍ରୀ, ଧାତ୍ରୀ।
ମହାରାଜ, ମୋ ହସିବାର କାରଣ ହେଲା ଏଡ଼େ ଗଛର ଏଡ଼େ ତରୁ, ତହିଁ ହସିଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆରେ ଅତି ଆଶ୍ଚର୍ଯ୍ୟ। ମୁଁ ତ ଗୋଟେ ନିର୍ଜନ ବଟ ବୃକ୍ଷ ମୂଳେ ମୂତ୍ର ତ୍ୟାଗ କରିଥିଲି, କିନ୍ତୁ ଏହାରି ରହସ୍ୟ ଜାଣିଲା କିପରି? ଜାଣିଲା କିପରି? ଜାଣିଲା? ଆରେ ନା ନା, ଆରେ ନା ନା, ଆରେ ନା ନା, ପ୍ରାଣ ବିକଳରେ କେଉଁ ଦୂରଦର୍ଶୀଙ୍କ ଠାରୁ ଏଇ ବିଷୟରେ ବୁଝି ନେଇଅଛି, ବୁଝି ନେଇଅଛି, ବୁଝି ନେଇ। ତେବେ କୁହ ମହିଳେ, ତୁମେ ଏଇ ବିଷୟରେ କାହାଠାରୁ ଜାଣିଅଛ? ଠାରୁ ଜାଣି?
ମହାରାଜ, ପାଷାଣ ଗୃହ ମଧ୍ୟେ ଯେଉଁ ବ୍ୟକ୍ତି ଜୀବିତ ଅଛନ୍ତି, ସେ ମୋତେ ଏହା କହିବାକୁ କହିଛନ୍ତି।
ପାଷାଣ ବନ୍ଦୀ ଗୃହେ ସର୍ବଜ୍ଞ ପଣ୍ଡିତ, ପଣ୍ଡିତ, ପଣ୍ଡିତ। ଉତ୍ତମ, ଉତ୍ତମ, ଆରେ ଅତି ଉତ୍ତମ, ଉତ୍ତମ। ଆରେ ଦୁଶାସନ, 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 ଦୁଶାସନ,
ଦେଖି ନିଅନ୍ତୁ।
ପ୍ରଣାମ ଅଗ୍ରଜ।
ଦୁଶାସନ,
ଭାଇ,
ପାଷାଣ ବନ୍ଦୀ ଗୃହରୁ ମୁକ୍ତ କରି ନେଇ ଆସ ସେଇ ସର୍ବଜ୍ଞ ପଣ୍ଡିତ।
ଆଦେଶ ଶିରୋଧାର୍ଯ୍ୟ ଭାଇ।
ପ୍ରମୀଳା, ବର୍ତ୍ତମାନ ତୁମେ ମୁକ୍ତ, ଆସିପାର।
ମାତ୍ର ଥରେ ମାତ୍ର ଏ ବନ୍ଦୀ ଗୃହରୁ ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ।
ମାମୁଁ, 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 ମାମୁଁ,
କିଏ?
ସୁଦୃଷ୍ଟିରେ ଚାହଁ ମାମୁଁ, ମୁଁ ଦୁଶାସନ।
ଆରେ ବାବା ଦୁଶାସନ, ଏଠିକି କାହିଁକି ଆସିଛୁ ବାବା?
ଅର୍ଜୁନ ରାଜା ଆଦର୍ଶରେ ପାଇଅଛ ମୁକ୍ତି, ମୁକ୍ତି, ମୁକ୍ତି।
ଓ, ଏତେ ଦିନେ ରାଜା ଦୁର୍ଯ୍ୟୋଧନ ଦେଇଅଛି ମୁକ୍ତି, ମୁକ୍ତି, ମୁକ୍ତି।
ଆଇଛ ତୁମରି ଅପେକ୍ଷାରେ। ଆସ, ଆସ ମାତ୍ର, ଆସ ମାତ୍ର।
ଏତେ ଦିନେ ରାଜା ଦୁର୍ଯ୍ୟୋଧନ ଦେଇଅଛି ମୁକ୍ତି, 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 ମୁକ୍ତି। ପିତା, ତୁମେ ଚାଲିଗଲ ପିତା, ତୁମର ନିର୍ଦ୍ଦେଶ ପାଳନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି, ଶତ୍ରୁ କୂଳ ସଂହାର କରିବି। ଆଉ ମନେ ରଖ, ମନେ ରଖ, ବିଶ୍ୱ ଜଗତ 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 ଭ୍ରମିତ ଜନତା ଯଥା ଧର୍ମେ ଧର୍ମେ ତଜ୍ଜୟ ତଜ୍ଜୟ ତଜ୍ଜୟ।